ମୋ ପରି ଛକା କେହି ମାରିପାରିବେନି। ରାଞ୍ଚିରେ ମ୍ୟାଚ୍ ୱିନିଂ ପରେ ଏମିତି କହିଲେ ଈଶାନ କିଶାନ। ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦିନିକିଆ ସିରିଜ ଚାଲିଛି। ରାଞ୍ଚିରେ ଖେଳାଯାଇଥିବା ଦ୍ୱିତୀୟ ମ୍ୟାଚରେ ଭାରତ ମଧ୍ୟ ବିଜୟ ଲାଭ କରିଛି। ସିରିଜରେ ପ୍ରଥମ ମ୍ୟାଚ୍ ହାରି 1-0 ଥିବା ଭାରତୀୟ ଟିମ୍ ଏବେ ଦ୍ୱିତୀୟ ମ୍ୟାଚ୍ ଜିତି 1-1ରେ ବରାବର କରିଛି। ଦ୍ୱିତୀୟ ମ୍ୟାଚରେ ଟିମ୍ ଇଣ୍ଡିଆ ଭ୍ରମଣକାରୀ ଦଳକୁ 7 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚରେ ଶ୍ରେୟସ ଆୟର ଏବଂ ଈଶାନ କିଶାନଙ୍କ ଦମଦାର ଇନିଂସ ବଦଳରେ ଭାରତୀୟ ଟିମକୁ ଏହି ସହଜ ବିଜୟ ମିଳିଛି। ତେବେ ମ୍ୟାଚ୍ ବିଜୟ ପରେ ଈଶାନ କିଶାନ କହିଛନ୍ତି ଯେ କିଛି ଖେଳାଳି ଏପରି ଅଛନ୍ତି, ସେ ନିଜ ଷ୍ଟ୍ରାଇକକୁ ରୋଟେଟ୍ କରି ଚାଲିଥାନ୍ତି। ଏହା ସେମାନଙ୍କର ଶକ୍ତି ଅଟେ। କିନ୍ତୁ କୌଣସି ଖେଳାଳି ମୋ ପରି ଛକା ମାରିପାରିବେ ନାହିଁ। ମୋତେ ଛକା ମାରିବାକୁ ଭଲ ଲାଗେ ଏବଂ ମୁଁ ଅତି ସହଜରେ ମଧ୍ୟ ସଟ୍ ଖେଳିଦିଏ। ଯଦି ମୁଁ ଛକା ମାରି ରନ୍ ରେଟ୍କୁ ମେକଅପ୍ କରିଦେଉଛି, ତେବେ ମୁଁ ସିଙ୍ଗଲ ରନ୍ ନେଇ ଷ୍ଟ୍ରାଇକ୍ ରୋଟେଟ୍ କରିବା କଥା ଚିନ୍ତା କରେ ନାହିଁ। ଈଶାନ କିଶାନ ମଧ୍ୟ ଦ୍ୱିତୀୟ ଦିନିକିଆରେ 84 ବଲରେ 93 ରନ୍ର ପାରି ଖେଳିଥିଲେ।